ଦର୍ଶକ ବନ୍ଧୁ, ଆସିଗଲା ସବୁଠାରୁ ବଡ଼ ଖବର। କୋରାପୁଟ ଜିଲ୍ଲାରେ 333ଟି ପ୍ରାଥମିକ ବିଦ୍ୟାଳୟ ବନ୍ଦ ହେବ। ଏହି ବିଦ୍ୟାଳୟଗୁଡ଼ିକରେ ଉପସ୍ଥାନ 20 କିମ୍ବା ଏହାଠାରୁ କମ୍ ହୋଇଥିବାରୁ ଏଗୁଡ଼ିକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେହିପରି 20ରୁ ଅଧିକ ଛାତ୍ରଛାତ୍ରୀ ଥିଲେ ମଧ୍ୟ 1 କିଲୋମିଟର ଦୂରତା ଭିତରେ ଅନ୍ୟ ବିଦ୍ୟାଳୟ ଥିବାରୁ ଆଉ 36ଟି ବିଦ୍ୟାଳୟ ବନ୍ଦ ହେବ। ଏମିତିରେ ଜିଲ୍ଲାରୁ 369ଟି ବିଦ୍ୟାଳୟ ଇତିହାସ ପାଲଟିବାକୁ ଯାଉଛି। ଅପରପକ୍ଷରେ 117ଟି ବିଦ୍ୟାଳୟକୁ ଷଷ୍ଠରୁ ଅଷ୍ଟମ ଶ୍ରେଣୀରୁ ବାଦ୍ ଦିଆଯାଇ କେବଳ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପାଠପଢ଼ା ହେବ। ଏଥିନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ବନ୍ଦ ହେବାକୁ ଥିବା ଏହି ସ୍କୁଲଗୁଡ଼ିକ ନିକଟସ୍ଥ ବିଦ୍ୟାଳୟରେ ମିଶ୍ରଣ କରାଯିବ। ଏଠାରେ ଥିବା ଶିକ୍ଷକଙ୍କୁ ଅନ୍ୟ ସ୍କୁଲଗୁଡ଼ିକୁ ବଦଳି କରାଯିବ। ସେହିପରି ଛାତ୍ରଛାତ୍ରୀଙ୍କୁ ନିକଟସ୍ଥ ସ୍କୁଲରେ ପଢ଼ିବାର ବ୍ୟବସ୍ଥା କରାଯିବ। ସରକାରୀ ବିଦ୍ୟାଳୟଗୁଡ଼ିକରେ କିଛି ବର୍ଷ ହେଲା ଛାତ୍ରଛାତ୍ରୀ କମିବାରେ ଲାଗିଛନ୍ତି। ସରକାରୀ ବିଦ୍ୟାଳୟ ପ୍ରତି ପିଲା ମୁହଁ ମୋଡ଼ିବା ପରେ ଉପସ୍ଥାପନ କମ୍ ରହୁଛି। ଅପରପକ୍ଷରେ ବିଦ୍ୟାଳୟଗୁଡ଼ିକରେ ଅଧିକ ଛାତ୍ରଛାତ୍ରୀ ଦେଖାଦେବା ପାଇଁ କୋରାପୁଟ ଜିଲ୍ଲାର କେତେକ ସ୍କୁଲରେ ଭୂତ ପିଲା ପଢ଼ୁଥିବା ଅଭିଯୋଗ ହେଉଥିଲା। ସ୍କୁଲରେ ଯେତିକି ପିଲା ନଥିବେ, ତାକୁ ବଢ଼ାଇ ଚଢ଼ାଇ ଖାତାରେ ଦର୍ଶାଯାଇଥିଲା। ପ୍ରଶାସନ ପକ୍ଷରୁ ଏଥିରେ କଟକଣା ଲଗାଇବା ପରେ ଜିଲ୍ଲାରେ ବହୁ ପିଲା କମିଯାଇଛନ୍ତି। କିଛି ସ୍କୁଲରେ ଛାତ୍ରଛାତ୍ରୀଙ୍କର ସଂଖ୍ୟା 20 କିମ୍ବା ଏହାଠାରୁ କମ୍ ରହିଥିଲେ ଏମିତି ସ୍କୁଲକୁ ବନ୍ଦ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ କିଛି ମାନଦଣ୍ଡ ରଖାଯାଇଥିଲା। ପ୍ରଥମେ, ଯେଉଁ ସ୍କୁଲରେ 20 କିମ୍ବା ଏହାଠାରୁ କମ୍ ଛାତ୍ରଛାତ୍ରୀ ରହିଥିବେ। ଦ୍ୱିତୀୟରେ, ବିଦ୍ୟାଳୟରେ 20ରୁ 25 ପିଲା ଥିଲେ ମଧ୍ୟ 1 କିଲୋମିଟର ଦୂରତା ଭିତରେ ଆଉ ଏକ ବିଦ୍ୟାଳୟ ରହିଥିଲେ ଏହାକୁ ବନ୍ଦ କରାଯିବ। ସେହିପରି ଯେଉଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଳ୍ପ ପିଲା ହେଉଥିବେ, ସେଥିରେ କେବଳ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ା ହେବ। ସେହିପରି ସରକାରଙ୍କ ଏହି ନିଷ୍ପତ୍ତି ପରେ କୋରାପୁଟ ଜିଲ୍ଲାରେ ସର୍ଭେ କରାଯିବା ସହ ବିଭିନ୍ନ ବିଦ୍ୟାଳୟଗୁଡ଼ିକ ଯାଞ୍ଚ କରାଯାଇଥିଲା। ଏଥିରେ ଜଣାପଡ଼ିଥିଲା ଯେ ନୂତନ ଶିକ୍ଷା ନିୟମ ଅନୁସାରେ କୋରାପୁଟ ଜିଲ୍ଲାରେ 494ଟି ବିଦ୍ୟାଳୟ ବନ୍ଦ ହେବ ବୋଲି ଆଶା ପ୍ରକାଶ କରାଯାଇଥିଲା। ଏଥିନେଇ ସରକାରଙ୍କ ମଧ୍ୟ ଅବଗତ କରାଯାଇଥିଲା। ତେବେ କିଛି ବିଦ୍ୟାଳୟ ସମ୍ପର୍କରେ ପୁନର୍ବିଚାର କରିବା ପାଇଁ ସରକାର ଜିଲ୍ଲା ଶିକ୍ଷା ବିଭାଗକୁ ଜଣାଇଥିଲେ। ବିଭିନ୍ନ ମାନଦଣ୍ଡକୁ ଲକ୍ଷ୍ୟରେ ରଖି ଓ ଭୌଗୋଳିକ ପରିବେଶକୁ ଆଖି ଆଗରେ ରଖି ସରକାର 369ଟି ବିଦ୍ୟାଳୟଗୁଡ଼ିକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିରେ 333ଟି ବିଦ୍ୟାଳୟରେ 20 କିମ୍ବା ଏହାଠାରୁ କମ୍ ଛାତ୍ରଛାତ୍ରୀ ରହିଥିଲେ। ସେହିପରି 20ରୁ 25 ପିଲା ଥିଲେ ମଧ୍ୟ 1 କିଲୋମିଟର ଦୂରତା ଭିତରେ ଆଉ ଏକ ବିଦ୍ୟାଳୟ ଥିବାରୁ ଆଉ 36ଟି ବିଦ୍ୟାଳୟକୁ ବନ୍ଦ କରିଦିଆଯାଇଛି। ଅପରପକ୍ଷରେ 117ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଳ୍ପ ପିଲା ପଢ଼ୁଥିବାରୁ ଏଠାରେ କେବଳ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ା ହେବ। ଜିଲ୍ଲାରେ ଏବେ ପ୍ରାୟ 2500 ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଥିବା ବେଳେ ଏଥିରୁ ପାଖାପାଖି 400 ବିଦ୍ୟାଳୟ ବନ୍ଦ ହୋଇଯିବ। ଦଶମନ୍ତପୁର ବ୍ଲକରେ ସର୍ବାଧିକ 66ଟି ବିଦ୍ୟାଳୟ ବନ୍ଦ ହେବାକୁ ଯାଉଥିବା ବେଳେ କୁନ୍ଦୁରାରେ ସର୍ବନିମ୍ନ 8ଟି ବିଦ୍ୟାଳୟ ବନ୍ଦ ହେବ ବୋଲି ଜଣାପଡ଼ିଛି। କୋରାପୁଟ ବ୍ଲକରେ 27, କୋରାପୁଟ ପୌରାଞ୍ଚଳରେ 7ଟି, ଜୟପୁର ବ୍ଲକରେ 24 ଏବଂ ପୌରାଞ୍ଚଳରେ 3ଟି ବିଦ୍ୟାଳୟରେ ତାଲା ପଡ଼ିବ। ଏହି ବିଦ୍ୟାଳୟଗୁଡ଼ିକ ନିକଟସ୍ଥ ବିଦ୍ୟାଳୟ ସହ ମିଶ୍ରଣ କରି ଏଠାରେ ପୂର୍ବ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ନାମ ଲେଖା ହେବ। ସେହିପରି ଆବଶ୍ୟକତା ଅନୁସାରେ ବନ୍ଦ ହେବାକୁ ଥିବା ବିଦ୍ୟାଳୟର ଶିକ୍ଷକଙ୍କୁ ନିକଟସ୍ଥ ବିଦ୍ୟାଳୟରେ ନିଯୁକ୍ତି ମିଳିବ। ଆବଶ୍ୟକତା ନଥିଲେ ଅନ୍ୟ କେଉଁ ବିଦ୍ୟାଳୟକୁ ବଦଳି କରାଯିବ ବୋଲି ଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅନ୍ କରିବାର ଅଛି। ଧନ୍ୟବାଦ।